ମୁଁ ଧୂପ କାଠିଟିଏ ହେବି, ମୁଁ ଧୂପ କାଠିଟିଏ ହେବି, ତୁମରି ଜଗତ ମହକାଇ ଦେଇ, ତୁମରି ଜଗତ ମହକାଇ ଦେଇ, ମୁଁ ଯେ ନୀରବରେ ଲିଭିଯିବି। ମୁଁ ଧୂପ କାଠିଟିଏ ହେବି। ସେ ମହକେ ଥିବ ତୁମରି ଆଶିଷ, ସେ ଜ୍ୱଳନ ହେବ ମୋହରି ପୀୟୂଷ। ସେ ମହକେ ଥିବ ତୁମରି ଆଶିଷ, ସେ ଜ୍ୱଳନ ହେବ ମୋହର ପୀୟୂଷ। ଜାଣୁ ବା ନ ଜାଣୁ କେହି କେବେ ଥରେ, ଜାଣୁ ବା ନ ଜାଣୁ କେହି କେବେ ଥରେ, ମୁଁ ଯେ ନୀରବରେ ଜଳିଯିବି। ମୁଁ ଧୂପ କାଠିଟିଏ ହେବି, ତୁମରି ଜଗତ ମହକାଇ ଦେଇ ନୀରବରେ ଲିଭିଯିବି। ଧୂପ କାଠିଟିଏ ହେବି। ସଜ ଫୁଟା ଫୁଲ ହେବି ତୁମ ଲାଗି, ଚରଣେ ଶରଣ ନେଲି ତେଣୁ ମାଗି। ସଜ ଫୁଟା ଫୁଲ ହେବି ତୁମ ଲାଗି, ଚରଣେ ଶରଣ ନେଲି ତେଣୁ ମାଗି। ଦେଖୁ ବା ନ ଦେଖୁ କେହି କେବେ ଥରେ, ଦେଖୁ ବା ନ ଦେଖୁ କେହି କେବେ ଥରେ, ମୁଁ ନିତ୍ୟ ନିବେଦିତା ହେବି। ମୁଁ ଧୂପ କାଠିଟିଏ ହେବି, ତୁମରି ଜଗତ ମହକାଇ ଦେଇ, ତୁମରି ଜଗତ ମହକାଇ ଦେଇ ନୀରବରେ ଲିଭିଯିବି। ମୁଁ ଧୂପ କାଠିଟିଏ ହେବି, ନୀରବରେ ଲିଭିଯିବି। ମୁଁ ଧୂପ କାଠିଟିଏ। ଧନ୍ୟବାଦ ସମସ୍ତଙ୍କୁ। ବହୁତ ଶୁଣିଲେ ବସିକି ଏତେ, କିନ୍ତୁ ଏଇଟା ହେଉଛି ମୋର ସବୁଦିନିଆ ପ୍ରାର୍ଥନା ଏବଂ ମୁଁ ସବୁଦିନ ପ୍ରାର୍ଥନାରେ ପଡ଼ିଲା ବେଳେ ବହୁତ କାନ୍ଦି ପକାଏ ଭଗବାନଙ୍କୁ। ଏଇଠି ଏତିକି ଆସୁନି ଇମୋସନ୍।
ତେଣୁ ସୂର୍ଯ୍ୟ ଭାଇ ମଧ୍ୟ କିଛି ବଢ଼ିଆ ଗୀତ ଗାଇଲେ। କିନ୍ତୁ ମାନେ ଦିଦିଙ୍କର କହିବାର କଥା, ଖାଲି ଯେ ଆମେ ବାହାର ଗୀତ କିଛି ବୋଲିବାନି, ଆମର ଯେଉଁ ସାହିତ୍ୟ, ଆମର ଯେଉଁ ଭାଷା ବହିରେ ଅଛି, ସେଇ ଗୀତକୁ ଆମେ ଯଦି ସ୍ୱର ଦେଇକି, ତାଳ ଦେଇକି, ଲୟ ଦେଇକି ବୋଲିବା, ତାହେଲେ ନିଶ୍ଚିତ ଭାବରେ ଆମର ଫଳପ୍ରଦ ହେବ। ମାନେ ଆମର ଯେଉଁ ଚତୁର୍ଥ